କଳିଯୁଗର 10ଟି ସତ୍ୟ। ସମୟ ଖରାପ ହେଲେ ନିଜ ପରିଜନ ମଧ୍ୟ ପଛକୁ ଫେରିଯିବେ। ଯେଉଁଠି ଆପଣ ସବୁଠାରୁ ଅଧିକ ଭରସା କରିବେ, ସେହିଠାରୁ ହିଁ ଦୁଃଖ ମିଳିବ। ପ୍ରେମ ନାମରେ ଆଜି ସତ୍ୟ ଭାବନା ନୁହେଁ, କେବଳ ଶରୀର ଲାଳସା ରହିଛି। ନାରୀମାନେ ନିଜ ଇଚ୍ଛା ଓ ସୁବିଧା ଅନୁସାରେ ସାଥୀ ବାଛିବେ। ଆଧୁନିକ ପିଲାମାନେ ଆଉ ପିତାମାତାଙ୍କ ସନ୍ତାନ ଭଳି ନୁହେଁ, ସେମାନେ ନିଜ ମତରେ ଚାଲିବେ। ସତ୍ୟ ଓ ନିଷ୍ଠାରେ ଥିବା ଲୋକ ଆଜି ସବୁଠାରୁ ଅଧିକ ଯନ୍ତ୍ରଣା ଭୋଗିବେ। ମାତୃତ୍ୱ ଓ ସନ୍ତାନ ପ୍ରେମ ଭାବ ଦିନକୁ ଦିନ ହ୍ରାସ ପାଉଛି। ଧୋକା, ବେଇମାନି ଓ ଜଞ୍ଜାଳ ଦେଖି ଲୋକେ ବିବାହକୁ ଡରିବେ। ସତ୍ୟ ପଥ ଧରି ଚାଲିଲେ ଲୋକେ ଆପଣଙ୍କୁ ଦୋଷୀ କହିବେ। ମିଛ, ଠକ ଓ ଚତୁର ଲୋକମାନେ ସମାଜରେ ବୁଦ୍ଧିମାନ ବୋଲି ଗଣାଯିବେ। କେଉଁ ଜିନିଷ କ'ଣ ଭଲ କରେ, ଆସନ୍ତୁ ଜାଣିବା। ସଜନା ପତ୍ର ରକ୍ତଚାପ ନିୟନ୍ତ୍ରଣ କରେ। ତୁଳସୀ ପତ୍ର ଥଣ୍ଡା, କାଶ ଓ କଫ ଭଲ କରେ। ଡାଳିମ୍ବ ତରଳ ଝାଡ଼ା ବନ୍ଦ କରେ। ବେଲ ପେଟ ରୋଗ ଭଲ କରେ। ପୋଦିନା ପତ୍ର ଭଲ ହଜମ କରାଏ। ନିମ୍ବ ପତ୍ର ଚର୍ମ ଓ ବହୁ ମୂତ୍ର ରୋଗ ଭଲ କରେ। ଗେଣ୍ଡୁ କଟା ଘା ଭଲ କରେ। ଅରଖ ପରିସ୍ରା ଓ ଘା ପଡ଼ିବା ବନ୍ଦ କରେ। ସାଙ୍ଗମାନେ, ଲୁହ ପିଲାବେଳେ ବି ଆସୁଥିଲା ଆଉ ଏବେ ବି ଆସୁଛି, କିନ୍ତୁ ଫରକ କେବଳ ଏତିକି, ପିଲାବେଳେ ଜୋରେ ଚିଲ୍ଲେଇକି ଯେଉଁଠି ପାରୁଥିଲେ ସେଇଠି କାନ୍ଦି ଦେଉଥିଲେ, ହେଲେ ଏବେ ଲୁଚି ଲୁଚି କାନ୍ଦିବାକୁ ପଡ଼ୁଛି। କାହିଁକି ଜାଣିଛନ୍ତି? ଯଦି ଏ ଦୁନିଆ ଜାଣିଦେବ ଆମେ ଭିତରୁ ଭାଙ୍ଗି ଯାଇଛେ ବୋଲି, ତାହେଲେ ସିଏ ଆମକୁ ଆଉ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଏ ସ୍ୱାର୍ଥପର ମଣିଷ ଗୁଡ଼ାକ ଆମକୁ ଦୁଃଖ ଦେବା ପାଇଁ ବା କନ୍ଦେଇବା ପାଇଁ ସବୁବେଳେ ଅନେଇକି ରହିଥାନ୍ତି। ପିଲାବେଳେ ସମୟର ମୂଲ୍ୟ କ'ଣ ଆମେ ଜାଣୁନଥିଲେ ଅବା ଆମର କିଛି ଚିନ୍ତା ନଥିଲା, ହେଲେ ଏବେ ତ ସମୟ ଆମକୁ ମାଡ଼ ମାରି ମାରି ପ୍ରତି ମୁହୂର୍ତ୍ତରେ ଜୀବନର ମୂଲ୍ୟ କ'ଣ ତାହା ବୁଝେଇ ଦେଉଛି। କ'ଣ ସାଙ୍ଗମାନେ, ଠିକ୍ ତ? କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ।